ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଆଉ ଦେଖନ୍ତୁ ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍, ଟେକ୍ନିକାଲ ସବୁ ପ୍ରକାରର ଭିଡ଼ିଓ କେବଳ ଓଡ଼ିଆରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି first Odia take YouTube channel. Friends, ଆଜିର ଭିଡ଼ିଓ ହେଉଛି ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ 15 ଲକ୍ଷରୁ ମଧ୍ୟ ଅଧିକ ୱାଲପେପର ଦେଖିବାକୁ ମିଳିଯିବ। ତା ସାଥିରେ 4K quality, HD quality, ଆପଣ ଯେଉଁ କ୍ୱାଲିଟିରେ ଚାହିଁବେ ସେଇ କ୍ୱାଲିଟିରେ ଏଥିରେ ଡାଉନଲୋଡ଼ କରିପାରିବେ। ତା ସାଥିରେ ଆପଣଙ୍କୁ ଏଇଠୁ କ୍ୟାଟେଗୋରୀ ମଧ୍ୟ ମିଳିଯିବ, ନ୍ୟାଚୁରାଲ, ତା ସାଥିରେ ସ୍ପଟ୍, ଏନିମାଲ, ବହୁତ ବହୁତ ପ୍ରକାର ଏଥିରେ କ୍ୟାଟେଗୋରୀ ଅଛି। ଯେଉଁ କ୍ୟାଟେଗୋରୀ ଆପଣ ଚାହିଁବେ ସେ କ୍ୟାଟେଗୋରୀର ୱାଲପେପରକୁ ଏଥିରେ ଡାଉନଲୋଡ଼ କରିପାରିବେ। ଆଉ ଏଥିପାଇଁ ଆପଣଙ୍କ ମୋବାଇଲର କିମ୍ବା କମ୍ପ୍ୟୁଟରରେ, ଟ୍ୟାବଲେଟ୍ରେ ସବୁ ପ୍ରକାର ଆପଣଙ୍କୁ ସ୍କ୍ରିନ୍ର ଏଠି ୱାଲପେପର ମିଳିଯିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଏ ଆପ୍ଲିକେସନ୍ କ'ଣ ଆଉ କେମିତି ତାକୁ ଡାଉନଲୋଡ଼ କରିବେ ଆଉ କେମିତି ୟୁଜ୍ କରିକି ଆପଣ ଏ ଭଲ ଭଲ ୱାଲପେପର ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଯଦି ଆପଣ ଜାଣିବା ବିଷୟରେ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସବୁ କିଛି ବୁଝିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରକୁ ଯାଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ପିକ୍ସାବେ। ଆପଣ ଏଇଠୁ ଏଇଟାକୁ ଇନଷ୍ଟଲ୍ କରିନେବେ ଆଉ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଅଛି, ସେଇଠୁ ମଧ୍ୟ ଆପଣ ଏଇଟାକୁ ଇନଷ୍ଟଲ୍ କରିପାରିବେ, ଠିକ୍ ଅଛି। ତ ଇନଷ୍ଟଲ୍ କଲା ପରେ ଆପଣ ଏଇଠୁ ଓପେନ୍ କରିନେବେ, ଠିକ୍ ଅଛି। ଓପେନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ସାଥିରେ ଦେଖନ୍ତୁ, ଏଇଟା ଆପଣ ଯେତେବେଳେ ସୁଇପିଂ କରିବେ, ତାହେଲେ ଆପଣଙ୍କୁ ଏଇଥିରେ ସବୁ ପ୍ରକାର କ୍ୟାଟେଗୋରୀ ଆସିଯିବ। ଏନିମାଲ୍ସର ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ବିଲ୍ଡିଂସ୍ ଅଛି, business, computer, education, fashion, feelings, ତାପରେ ଫ୍ରୁଟ୍ର ଅଛି, ହେଲ୍ଥ ଅଛି, ଇଣ୍ଡଷ୍ଟ୍ରି ଅଛି, ମ୍ୟୁଜିକ୍, ନ୍ୟାଚୁରାଲ, ସବୁ ପ୍ରକାର ଆପଣ ଏଇଠୁ କ୍ୟାଟେଗୋରୀ ଅଛି। ଯେଉଁ କ୍ୟାଟେଗୋରୀ ଆପଣ ୱାଲପେପର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେ କ୍ୟାଟେଗୋରୀକୁ ଆପଣ ଏଇଠୁ ସିଲେକ୍ଟ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ସାମ୍ପଲ୍ ପାଇଁ ଆପଣଙ୍କୁ ଗୋଟେ କ୍ୟାଟେଗୋରୀ ସିଲେକ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଫ୍ରୁଟ୍ର ସିଲେକ୍ଟ କରିଦେଉଛି, ଠିକ୍ ଅଛି। ତ ଫ୍ରୁଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ସବୁ ପ୍ରକାର ଫ୍ରୁଟ୍ ଆପଣଙ୍କୁ ଇମେଜ୍ ଦେଖିବାକୁ ମିଳିଯିବ, ଯେଉଁଟା ଆପଣ ଚାହିଁଲେ ଏଠୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ବହୁତ ପ୍ରକାର ସୁନ୍ଦର ସୁନ୍ଦର ୱାଲପେପର, ତା ସାଥିରେ ଆପଣଙ୍କୁ ପୁରା HD quality, 4K quality ମଧ୍ୟ ଆପଣଙ୍କୁ ଏଇଥିରେ ମିଳିଯିବ। ତ ଆପଣଙ୍କୁ ମୁଁ ଏଠି ଦେଖାଉଛି କେମିତି ଆପଣ ଫଟୋଟାକୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ଫଟୋଟା ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଫଟୋଟା ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଡାଉନଲୋଡ଼ର ବଟନ୍ ବି ଦେଖିବାକୁ ମିଳୁଛି। ପୁରା ଆପଣଙ୍କୁ HD quality, 4K quality, ଯେଉଁ କ୍ୱାଲିଟିର ଆପଣ ଚାହିଁବେ ସେଇ କ୍ୱାଲିଟିର ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଡାଉନଲୋଡ଼ ବଟନ୍ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା ଚାରିଟି କ୍ୟାଟେଗୋରୀ ଅଛି, 426 ବାଇ 640 ଅଛି। ତାପରେ ଦେଖନ୍ତୁ, ଏଇଠି ତାଠୁ ଟିକେ ହାଇ କ୍ୱାଲିଟିର, ତାପରେ 1200 କ୍ୱାଲିଟିର ଅଛି, ପୁରା ଲାଷ୍ଟ ଅଛି 4000 ବାଇ 6000 କ୍ୱାଲିଟି, ଯେଉଁଟାକି 4K quality, ଠିକ୍ ଅଛି। ଯଦି ଆପଣ 4K କ୍ୱାଲିଟିରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ 4K କ୍ୱାଲିଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ଲଗ୍ଇନ୍ କ୍ଲିକ୍ କଲେ, ତାହେଲେ ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟ କିମ୍ବା ଆପଣଙ୍କ ଇମେଲ୍ ID ଦେଇକି ଆପଣ ଏଇଠୁ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ତ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଠୁ ଆପଣ 4K କ୍ୱାଲିଟିର ୱାଲପେପରକୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଯଦି ଆପଣ ନର୍ମାଲି ମାନେ HD, full HD କ୍ୱାଲିଟିର ମଧ୍ୟ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଇଠୁ ଆପଣ ଯେଉଁ 3 ନମ୍ବର ଅପସନ୍ଟା ଏଇଠୁ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଫଟୋଟା ଆପଣଙ୍କୁ ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ ଫୁଲ୍ HD କ୍ୱାଲିଟିର। ଯଦି ଆପଣ 4K କ୍ୱାଲିଟିର ଚାହୁଁଛନ୍ତି, ତାହେଲେ ଆପଣ ଇମେଲରେ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ସାଇନ୍ ଇନ୍ କଲା ପରେ ଆପଣ ଏଇଠୁ କୌଣସି ବି ଫଟୋକୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତା ସାଥିରେ ଦେଖନ୍ତୁ, ସବୁ ପ୍ରକାର କ୍ୟାଟେଗୋରୀ ଅଛି। ଯେଉଁ କ୍ୟାଟେଗୋରୀ ଆପଣ ସିଲେକ୍ଟ କରିବେ, ହେଲ୍ଥକୁ ଯଦି ସିଲେକ୍ଟ କରିବେ, ତାହେଲେ ହେଲ୍ଥର ସବୁ ପ୍ରକାର ମେଡ଼ିସିନର, ତାପରେ ଡକ୍ଟରର ସବୁ ପ୍ରକାର ମାନେ ହେଲ୍ଥର ଯେତେ ସବୁ ମାନେ ୱାଲପେପର ଏଇଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଉଁଟା ଆପଣ ଚାହିଁଲେ ଏଇଠୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଦେଖାଉଛି କମ୍ପ୍ୟୁଟର। ତ କମ୍ପ୍ୟୁଟର ମଧ୍ୟ ଆପଣଙ୍କୁ ଏଇଥିରେ କମ୍ପ୍ୟୁଟର ଯେଉଁ ଟେକ୍ନିକାଲ ସବୁ ପ୍ରକାର ଏଇଥିରେ ଆପଣଙ୍କୁ କ୍ୱାଲିଟିର ଫଟୋ ଦେଖିବାକୁ ମିଳିଯିବ। ଯେଉଁ ଫଟୋ ଆପଣ ଡାଉନଲୋଡ଼ କରିବାକୁ ଚାହିଁବେ, ସେ ଫଟୋକୁ ଏଇଠୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେଉଁଠି ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ, ଠିକ୍ ଅଛି। ନିଶ୍ଚିତ ଭାବରେ ଏଇ ଆପ୍ଲିକେସନଟା ଡାଉନଲୋଡ଼ କରନ୍ତୁ, କାହିଁକିନା ଏଇଥିରେ ବହୁତ ବହୁତ ମାନେ ଭଲ ଭଲ ୱାଲପେପର ଏଇଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ମୁଁ ମଧ୍ୟ ଏଇଥିରୁ ହିଁ ମାନେ ବହୁତ ପ୍ରକାର ୱାଲପେପର ଡାଉନଲୋଡ଼ କରୁଛି। ଯଦି ମୁଁ ଆପଣଙ୍କୁ ମାନେ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ଆଉ ଦେଖନ୍ତୁ କେମିତିକାର ୱାଲପେପର ଆସୁଛି ଆଉ କେତେ କ୍ୱାଲିଟିର ଆସୁଛି। ପୁରା ଆପଣଙ୍କୁ HD କ୍ୱାଲିଟିର ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପ୍ଲିକେସନଟା ଡାଉନଲୋଡ଼ କରନ୍ତୁ। ଡିସ୍କ୍ରିପସନରେ ଲିଙ୍କ୍ ଅଛି ଆଉ ପ୍ଲେ ଷ୍ଟୋରରୁ ମଧ୍ୟ ଆପଣ କେମିତି ଡାଉନଲୋଡ଼ କରିବେ ସେ ବିଷୟରେ ମୁଁ ମଧ୍ୟ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଭଲ ଭଲ HD କ୍ୱାଲିଟିର ୱାଲପେପର କେମିତି ଡାଉନଲୋଡ଼ କରାଯାଏ ସେ ବିଷୟରେ ଜାଣିବେ। ଯଦି ଆପଣ ନେଟ୍ ଇଣ୍ଟରନେଟ୍କୁ ମଧ୍ୟ ଯାଇକି ଗୁଗଲରେ ସର୍ଚ୍ଚ କରୁଛନ୍ତି ୱାଲପେପର, ତାହେଲେ ଆପଣଙ୍କୁ ଭଲ ୱାଲପେପର ଏଥିରେ ସେଇଥିରେ ମିଳିବନି। ତା ସାଥିରେ ଯେଉଁ ୱାଲପେପରଟା ଆପଣଙ୍କୁ ପସନ୍ଦ ଲାଗିବ, ସେ ୱାଲପେପରଟି ଆପଣଙ୍କୁ HD କ୍ୱାଲିଟିରେ ମିଳିବନି, କିନ୍ତୁ ଏଇଥିରେ ଆପଣଙ୍କୁ ବହୁତ ପ୍ରକାର HD କ୍ୱାଲିଟିର ୱାଲପେପର ମିଳିବ। ତା ସାଥିରେ ପୁରା HD, full HD quality, ତା ସାଥିରେ ଯଦି ଆପଣଙ୍କୁ 4K quality ମଧ୍ୟ ଏଥିରେ ଡାଉନଲୋଡ଼ କରିବା ଆପଣଙ୍କୁ ଅପସନ୍ ମିଳିଯିବ। ଠିକ୍ ଅଛି, ତ ଆପଣ ଯେଉଁଟା ଚାହିଁବେ ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ଆଉ ଡାଉନଲୋଡ଼ କରିକି ଦେଖନ୍ତୁ କେଉଁ ପ୍ରକାର ୱାଲପେପର ଆସୁଛି ଆଉ କେମିତି ମାନେ ଆସୁଛି। ଆଉ ନିଶ୍ଚିତ ଭାବରେ ଆପଣ ଏଇ ଆପ୍ଲିକେସନଟା ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏମିତି କିଛି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ନେକ୍ସଟ ଆମେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିପାରିବ, ଆପଣ ସବୁ ପ୍ରକାର ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।